ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ନନା, କଣ ଏଠି ଦେଖୁଛ କହିଲ?
ଦେଖୁଛ, ଗୋଟେ କଦଳୀ ଭଣ୍ଡାଟେ ପଡିଛି, ମୁଁ ଗୋଟେ ନାଉଟଙ୍କିଆ ସାପ।
ଆଉ କଣ ଦେଖୁଛ?
ଆଉ ଧାନ ତ ଭଲ ହେଇଛି ଆଉ।
ଭଲ ହେଇଛି। ଆଚ୍ଛା, ମୁଁ ଗୋଟେ କଥା ପଚାରି କହିବ?
ହଁ।
ଏ ମତ ନା, ଆଗ ବିଲ ରୁଆ ହୁଏ ନା ଆଗ ହଳ ହୁଏ କହିଲ?
ଆଗ ବଙ୍ଗାଳୀ ଆସି କାଟନ୍ତି, ତାପରେ ରୁଆ ହୁଏ, ଲାଷ୍ଟକୁ ହଳ। ଆଉ ତା ତମେ କଣ ଭାବୁଛ ମୋ ଘର ତାମିଲନାଡୁ, ମୁଁ ଗଞ୍ଜି ଟାଣିକି ହେଇଛି?
ନା ମ।
ମୁଁ ଦେଖିନି।
କେମିତି ହୁଏ ଜାଣିଛ?
ମୁଁ ଜାଣିନି କଣ, ତମେ ଅତି କଥା ଯାହା କୁହନ୍ତି।
ସେଇଆକୁ ହଁ।
ଦି ପ୍ରକାର। ଗୋଟେ ହଉଛି ରୁଆ ଧାନ, ଗୋଟେ ହଉଛି ବୁଣା ଧାନ।
ଆଚ୍ଛା।
ଏବେ ସବା ଶେଷରେ ବାହାରିଛି ଡାଳୁଅ ଧାନ।
ଡାଳୁଅ?
ଅତି ତମେ ଗୋଟେ କେଣ୍ଡାଳି ଲୋକ ଯାହା କୁହନ୍ତି।
କଣ କେଣ୍ଡାଳିଆ ଲୋକ?
ଆଉ ଦେଖିବ, ମୁଁ ଆଜ୍ଞା ପ୍ରାର୍ଥନାର ମନ ଥାଏ ନାହିଁ, ଜୀବନ ଥାଏ ନା।
କଣ କେମିତି କଣ ହବ?
ମୁଁ କହୁଛି ଦେଖ, ତମର ପଡିଛି ଧାନ ଗୋଟେ ଗାଁ।
ମାନେ ଧାନ ଶବ୍ଦରେ ଗାଇ?
ଆଉ ଶବ୍ଦ ହଉଛି ଧାନ।
ସେଇଆକୁ ତମେ
ନହେଲେ ଲାଗିଯିବ। ଆସ ହଁ।
ଗାଇଲ ଧାନରେ। ବିହନରୁ ଧାନ ହୁଏ, ଧାନରୁ ଚାଉଳ ହୁଏ, ସେ ଚାଉଳ ଶ୍ରୀମନ୍ଦିରେ
ଶ୍ରୀ ମହାପ୍ରସାଦ ହୁଏ,
ଅକ୍ଷରରୁ ବ୍ରହ୍ମ ହୁଏ,
ଜଗନ୍ନାଥ ନାମ ହୁଏ,
ସେ ନାମକୁ ଗାଇ ଦେଲେ ଜୀବ ଧନ୍ୟ ହେଇଯାଏ। ଶହେ ସରଗର ଦେବତା ଯେଉଁଠି, ମୋ
ଜଗନ୍ନାଥ ପରାସିଏ, ମୋ ଜଗନ୍ନାଥ
ପରାସିଏ। ଗାଇଲି ନା ନାଇଁ?
ଏଇଠି ପାରି କରିଦେଇଛନ୍ତି ଧାନ ଶବ୍ଦକୁ ଅନନ୍ତ ନନା। 20 ଟଙ୍କା। ଆଗ କହିଲେ ଏଟା କୋଉ ଧାନ?
ଏଇଟା ପୂଜା।
ପୂଜା ପୂଜା ନୁହଁ ତ, ପିସ୍ ଯୋଉ ରାନୁ।
କଣ ରାନୁ?
ଏଟା 1018।
କଣ ତମ ମନକୁ 1018?
ତମ ମନକୁ ତମ ମନକୁ ପୂଜା।
ଆଇଛ ଚାଷୀ ଲୋକ। ପୂଜା।
ପୂଜା ଏଟା 1018।
ପୂଜା।
ମୁଁ କହୁଛି।
ପୂଜା।
ହଜାର କହିଲେ 1000।
ପୂଜା।
କହିଲେ 1000।
ପୂଜା।
ଏଟା ପୂଜା ନୁହଁ।
ପୂଜା।
ପୂଜା ନୁହଁ। 1018।
ପୂଜା।
ପ୍ରଧାନ, ଇଏ ହଉଛି ପ୍ରଧାନ, ଇଏ ହଉଛି ପ୍ରଧାନ ଧାନ।
ଆମେ କିଏ?
ତମେ କିଏ ମଉସା?
ଅଷ୍ଟପରି କରୁଥିବ ନା କଣ? ଧାନ ଭିତରେ କଣ ପଇସା ମୁଁ ଜାଣିପାରୁନି।
ଗୋଟେ ଏ ଭୁସ୍ କିନି ଉଠୁଛ, ଆମେ ଚମକି ପଇଲୁ।
ମଉସା, ଟିକେ ଆଡ଼େ ଆଇଲ। ଟିକେ ଆଡ଼େ ଆସ। କଣ ପ୍ରଧାନ କହିଲେ ମୁଁ ଜାଣିପାରିଲି ଆପଣ?
ଏଇଟା ପ୍ରଧାନ ଧାନ।
ଏଇଟା ପ୍ରଧାନ ଧାନ ନା? ପ୍ରଧାନ ଧାନ, ପ୍ରଧାନ ଘର ଧାନ କିଏ?
ନାଇଁ, ପ୍ରଧାନ ଧାନ।
ଧାନ ନା ପ୍ରଧାନ ନା?
ଧାନ ନା ପ୍ରଧାନ।
ପ୍ରଧାନ।
ଆମେ ପୂଜା ପୂଜା।
ମୁଁ ବୋଧେ କହୁଥିଲି ବିଶ୍ୱାଳ ହେଇଥିବ। ଆପଣଙ୍କ ନାଁ କଣ?
ମୋ ନାଁ ଅନନ୍ତ।
ଅନନ୍ତ। ଏ ତମ ସମୁଦି?
ସମୁଦି କଣ?
ଆଉ ଓ ମୈତ୍ର, ଏଠି ସମୁଦି ଅଲଗା ହେଇଯିବ।
ମୈତ୍ରୀ। ଯା ହଉ।
ଏ ଯୋଉ ତମ ଆଙ୍କ ନାଁ ବି ଅନ୍ତ?
ଆଜ୍ଞା।
ଆପଣଙ୍କ ନାଁ ବି ଅନ୍ତ?
ଆଜ୍ଞା।
ଆପଣ କଣ ଅନ୍ତ? ଅନନ୍ତ, ତାପରକୁ?
ଅନନ୍ତ ବେହେରା।
ଅନନ୍ତ ବେହେରା। ଆଚ୍ଛା, ଏଟା ପ୍ରଧାନ ଯେମିତି ଧାନ, ବେହେରା ଧାନ ନାହିଁ?
କିଛି ବେହେରା ଧାନ ନାହିଁ।
ଓ, ବେହେରା ଧାନ ନାହିଁ।
ଖାଲି ପ୍ରଧାନ।
ଏ ଅଜା।
ଆଜ୍ଞା।
ସେ ଗଛରୁ ତାଳ ଗୁଡା କିଏ ଖାଇଛି? ବୋଝେ ତାଳ ହେଇଥିଲା, ତାଳ ଗଛ ଏମିତି ଆଁ କରେ, ତାଳ ବିଲକୁଲ ନାହିଁ।
ଆମେ ଭାବିଥିଲୁ ଥିଲେ ଗୋଟେ ପାରିଥାନ୍ତୁ।
ଏ କିନ୍ତୁ ଅଜା ଗୋଟେ ଭଲ କଥା ଦେଖିଲ, ଅଜାଙ୍କ ଦାଢିରେ ଯେତିକି ଚୁଟି, ପଛପଟୁ ସେତିକି ଚୁଟି। I confuse ହେଇଯାଉଥିବ ବେଳେ ବେଳେ, ଆଗ କୋଉଟା ପଛ କୋଉଟା।
ଜଟେଇଛନ୍ତି ପୁରା।
ମୁଣ୍ଡରେ କୋଉ ତେଲ ଲଗା ହଉଛି?
ନଡ଼ିଆ ତେଲ।
ପୁରା ଘର ମରା ନା ପଦା କିଣା?
ନା, ନାଇଁ, କିଣା।
କିନ୍ତୁ ଯାହା କିଣା ମାଇଲେ ବି ଆଜିକା ଦିନରେ ଆମ ମାନେ ସମସ୍ୟା ଚୁଟି ଉପୁଡ଼ିଆ। ଆମ ଭଳିଆ ଟୋକା ଲୋକଙ୍କର ଏଇ ଯୋଉ ଖାଇବା ଭେଜାଲ ହେଲାଣି, ଚୁଟି ଉପୁଡ଼ି ଯାଉଛି। କିନ୍ତୁ ଅଜାଙ୍କର ଚୁଟି ପାଚିଲେ ମଧ୍ୟ ଉପୁଡୁ ନାହିଁ, ମୂଳ ଷ୍ଟ୍ରଙ୍ଗ, ଢଳେଇ ପକେଇ ଦେଇଛନ୍ତି।
ଏଇ ଭାଇନା ନନା।
ହଁ।
ମଉସା ହେଲା କି?
ହଁ।
ପାନ ଫାନ ଖାଆନ୍ତି, ଖଣ୍ଡେ ମାଗି ଆଣୁନ।
ଦାନ୍ତ ଦେଖିଲ?
ଦାନ୍ତ ଦେଖିଲ?
ପାନ ଖାଏ।
ସେ ଦାନ୍ତ ଦେଖିଲା ତ ନିଶ ଦାନ୍ତକୁ ଘୋରେଇ ଦଉଛି। ଆଉ ଯେ ନିଶ ଦାନ୍ତ ଉପରେ ଏତେ ଅଛି, ମୁଁ ଦାନ୍ତ ଉପରେ ପାଲ ପକେଇଛନ୍ତି।
ଖଣ୍ଡେ ନେଇଯାଅ। ଆମର ପଇସା ବଞ୍ଚିଯିବ, ନେଇଯାଅ।
ଦେଲ ଦେଲ, ଖଣ୍ଡେ ଖୋଲି ଦିଅ। ମୁଁ ଏତେ ନନା ଲୋକ, ଏତେ କାଇଁ ମାଗି ଖାଇବି?
ଖଣ୍ଡେ ଦିଅ, ଖଣ୍ଡେ ଦିଅ। ସେଇ ଖଣ୍ଡେକୁ ଦିଟା ଯାଇ ଚୋବେଇବେ।
ଆଭା ଅଜା।
ଆଜ୍ଞା।
ଏ ଗାଁଟା ନାମ କିସ?
ଗୋପୀନାଥପୁର।
ଗୋପୀନାଥପୁର।
ଆଜ୍ଞା।
ହେଇ ନନା, ଗୋପୀନାଥପୁର ଅନନ୍ତ ନନା ଦେଲେ ଖଣ୍ଡେ ପାନ। ପାନ ଖଣ୍ଡେ ଦେଇଦେଲେ ଅନନ୍ତ ନନା।
ପାନ ତ ଖାଇଦେଲ, କାଇଁ ଆଗକୁ ବଢୁନା?
ଚାଲ ଚାଲ ଅନନ୍ତ ନନା, ମୁଁ ମଝିରେ ସୁଦୀପ୍ତ, ମୋ ଆଗ ପଛେ ରହିଛନ୍ତି ଦୁଇଟି ଅନନ୍ତ ନନା, ଦୁଇଟି ଅନନ୍ତ।
ଆସ ଆସ ଆସ।
ଏ ଅଜା, ତମ ଗାଁରେ ଖାଲି ବୋଝେ କଦଳୀ ଗଛ, ବୋଝେ ବାଉଁଶ ଗଛ।
ପାଟକୁ ପୁରା, ପାଟକୁ ପୁରା।
ମୁଁ କଦଳୀ ଗଛ ଦୂରରୁ ଦେଖୁ, ତମ ଗଛରେ ଚଢି କଦଳୀ ଦେଖି ସାରିଲେ।
ଗଛକୁ ଦେଖିଲେ କଣ?
ଅନ୍ତ ନା ତ ଭାରି ଇଏ। ଏ ଅଜା, କହିଲ, ଅନ୍ତ ନା ଦାଢି ଉଠୁନି, କଣ କଲେ ଉଠିବ?
ସୋରିଷ ତେଲ ମାରିଲେ ଉଠିବ।
ଏ ସୋରିଷ ତେଲ ହସ।
ମୋର ଦରକାର ନାହିଁ।
ଦରକାର ନାହିଁ।
ମୋର ଦରକାର।
ଏ କସ ଅଜା ଭଳିଆ ଦାଢି ପୁରା ମାଟି ଯାଏ ନମ୍ବିବ।
ନାଇଁ, ମୁଁ ଯେ ଦାଢି ଜଟ କରିବି।
ଏ ଅଜା, ହେଇ ଗଲ, ଆଇ କହିବ।
କୋଶିଳା ଶାଗ ବାଇରେ ହେଇଥିବ, 2-3 ବେଳା ରଖିଥିବ, ଆମେ ଗଲାବେଳକୁ ନବୁ। ଯାଅ, ହେଲା, ଯାଅ, ମନେଇ କହିବ।
ଭଜା ଭଜି କରି ରେଡି କର।
ଯାଅ ଯାଅ ଅଜା, ଆମେ ଯାଉଛୁ, ଯାଅ।
ଯାଉଛୁ ଆମେ।
ହଉ, ଆମେ ପହଞ୍ଚୁଛୁ। ଅଜା ଆଇକି ଯାଇ କହିବ, ହେଲା?
ହଁ, କହିବ।
ହେଇ, ଏମିତି କହିଦବ, ଲୋକ ତ ଆମକୁ ଦଉନାହାନ୍ତି, ହେଲା? ଆମେ କହିଦବା।
କହିଦବା, ମୁହଁ ଖୋଲି କହିଦବା, ଆମକୁ ଲାଜ ମାଡୁଛି।
ହଁ, କିନ୍ତୁ ମାଗିବା ନାହିଁ।
ବାଗେଇକିରି କହିବା।
ବାଗେଇ କହିବା, ଯଦି କହ ନନା କହୁଛନ୍ତି କହୁନାହାନ୍ତି।
ହେଲା, ଚାଲ ଯିବା।
ଆସ ଆସ ଅଣ୍ଟ ନା।
ହଁ, ଏ କାଇଁ ଏମିତି ତରତର କାଇଁ ହଉଛ?
ଗାଁରେ ଗାଁଏ ଲୋକ ବୁଝି ହେଇଗଲେ ଦାଣ୍ଡ ଅଜା ଯାଇ ବୋଧେ ଘଣ୍ଟ ବାଡେଇ ଦେଇଛି।
ଲୋକ ସେଇଆ ବୋଧେ।
ଆଉ ଡେରି କରନି, ପଦ ପକାଅ।
ଦେଲ, ଡାକ ଦିଅ।
ନା ବାବା, ଇଏ କଣ କହୁଥିଲି ମୁଁ? ହଁ, କଦଳୀ କି ବାଉଁଶ ଗଛ ଅଛି ଭରପୁର।
ନନା, ଆମେ ପହଞ୍ଚିଲେ ଗୋପୀନାଥପୁର।
ଓ ଆଗେ ଆଗେ ଯାଇଛନ୍ତି ଆମରି ଅଜା।
ଆଇ ବୋଧେ ଖୁଆଇବ ପଖାଳ ଶାଗ ଭଜା, ନନା, ପଖାଳ ଶାଗ ଭଜା।
ହରି ବୋଲ, ହରି ବୋଲ।
ଚାଇଲ ଚାଇଲ, ପଶିଲ। ଏ ନନା, ଦେଖିଲ? ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଏ ଯୋଉ ଗାଁର ଗୋଡି ଭଳିଆ ଚାଉଳ ହେଇଛି, ସେ ମା ମୋ ମୁହଁ ପକେଇଲେ, ମୁଁ କହିଲି ବଜୁରୀ ମୁଠାଇ ପକେଇଲେ ବୋଲି।
ପାଟିରେ ପଶିଗଲା।
ନା, ପାଟିରେ ପଶି ନାହିଁ, ମୁହଁରେ ବାଜିଲା।
ଓହୋ।
ଯାଉ, ଖୁସି ଲାଗୁଛି ଟିକେ। ସାର୍ ଟିକେ ଆଗକୁ ଆସି ସାରଙ୍କ ସହିତ କଥା ହବା। ହଁ, ସଦା ପୂର୍ବ କହିବି, ଆପଣଙ୍କ ନାଁ କଣ?
ନଳିନୀକାନ୍ତ ମିଶ୍ର।
ନଳିନୀକାନ୍ତ ମିଶ୍ର। ଏଇ ଗାଁରେ ଆପଣଙ୍କ ଘର?
ଏଇ ଗାଁରେ ଘର।
ଆଉ ଏ ଗାଁ ନାଁ ଗୋପୀନାଥପୁର କାହିଁକି, କେମିତି? ଠାକୁରଙ୍କ ନାଁରେ ନା କଣ?
ଗୋପୀନାଥପୁର ତ ହେଇଛି ତାଙ୍କ କୋଉ କାଳ,
କୋଉ କାଳ ଅମଳ?
ବୟସ କେତେ ହେଲା ଆପଣଙ୍କର?
ବୟସ ମତେ 68, 68।
68 ବର୍ଷ। ବୃତ୍ତିଗତ ଜୀବନରେ କଣ କରନ୍ତି ଆପଣ?
ବୃତ୍ତିଗତ ଜୀବନରେ ଶିକ୍ଷକ ଥିଲି, ତାପରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ହେଲି, ଏବେ ଅବସର ନେଇ ଘରେ ଅଛି ଆଉ।
ଅବସର ହେଲେ।
ଅବସର ହେଇଗଲେଣି। ଆଉ ସାର୍, ଚାକିରି ଜୀବନଟା ଭଲ ଲାଗୁଥିଲା ନା ଅବସର ଜୀବନଟା ଭଲ ଲାଗୁଛି?
ଚାକିରି ଜୀବନ ଭଲ ଥିଲା। ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ ଅବସର, ଦେହ ସୁସ୍ଥ ହେଇଗଲା, ଘରେ ବସି ରହିଲୁ।
ଶିକ୍ଷକ ଥିଲା, କେତେ ଛୁଆ ବାଡେଇଛନ୍ତି?
ନା, ବାଡ଼େଇନି, ମୁଁ ବାଡ଼େଇନି।
ବାଡ଼ାନ୍ତିନି?
କିନ୍ତୁ ଶିକ୍ଷାଦାନ କରେ, ପିଲାଙ୍କୁ ନିଜ ପିଲା ଭାବେ।
ଆଚ୍ଛା, ଆଉ କୋଉ ବିଭାଗରେ ଆପଣ ପଢଉଥିଲେ, କୋଉ ସବଜେକ୍ଟ ସବୁ ପଢଉଥିଲେ?
ସବୁ ପ୍ରାଥମିକ ତ ଅସମତ ମୂଳ ଚୂଳ ଆଉ।
ହଁ, ପୁରା ଅ ଠୁ ନେଇକି ଅ ଠୁ ନେଇକରି ଲ ପର୍ଯ୍ୟନ୍ତ ଆଉ ନୁହଁ?
ମୂଳରୁ ଚୂଳ।
ଯାହା ହଉ, ସାରଙ୍କ ସହିତ କଥା ହେଇ ଭାରି ଖୁସି ଲାଗିଲା। ଟିକେ ଭାଇନାଙ୍କୁ ବଢାନ୍ତୁ, ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କ ନାଁ ପରିଚୟ?
ମୋ ନାଁ ବିଜୟାନନ୍ଦ ପ୍ରଧାନ, ମୁଁ ଏଇ ଗାଁର ବାସିନ୍ଦା।
ଆଚ୍ଛା।
ଆମେ ପ୍ରଧାନ ଯୋଉ ଧାନ ଦେଖୁଥିଲେ, ଆପଣଙ୍କ ଧାନ କି? ମଉସା ନାଇଁ, ମଜାରେ କହିଲି, ଧାନ ନାଁ ହେଲା ପ୍ରଧାନ।
ଧାନ ନା ପ୍ରଧାନ।
ମୁଁ ଭାବିଲି ବୋଧେ ପ୍ରଧାନ ଘର କିଏ ଧାନ ହେଇଛି। ଆମେ ନନାଙ୍କର
ଆଜିକାଲି ସେସବୁ ଅମଳ କରାହଉଛି ଆଉ।
ଆପଣଙ୍କ ବୟସ କେତେ ହେଲା?
62।
62 ବର୍ଷ। ଆପଣ ବୃତ୍ତିଗତ ଜୀବନରେ କଣ କରନ୍ତି?
କରନ୍ତି?
ସହକାରୀ ଶିକ୍ଷା ଅଧିକାରୀ।
ସହକାରୀ ଶିକ୍ଷା ଅଧିକାରୀ।
ଅବସରପ୍ରାପ୍ତ।
ଅବସରପ୍ରାପ୍ତ। ତାହେଲେ ଆପଣ ଭାରି ଜମୁଥିବ ଯୋଡି।
ମୋର ସାଙ୍ଗ, ମୋ ଭାଇ, ସିଏ ପୁରା ଭାଇନା।
ଆଉ ଗୋଟେ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଏବେ ସରକାରୀ ବିଦ୍ୟାଳୟ ଠାରୁ ବେସରକାରୀ ସ୍କୁଲରେ ପାଠୁଆ ପିଲା ଅଧିକ, ଆର କାରଣ କଣ?
ସେମାନେ କୋଚିଂ ସିଟି ପିଲାମାନେ ସଚେତନ ଗାର୍ଡ଼ିଆନ ପିଲାମାନଙ୍କର, ସେମାନେ ବିଭିନ୍ନ ଜାଗାରେ ଟ୍ୟୁସନ୍ କରୁଛନ୍ତି, ସବଜେକ୍ଟ ୱାଇଜ୍ ଟ୍ୟୁସନ୍ କରୁଛନ୍ତି। ଆଉ ଯେଉଁ ସାର୍ ଦିଦିମାନେ ଅଛନ୍ତି ସ୍କୁଲରେ, ସେମାନେ ବହୁତ ଚେଷ୍ଟା କରୁଛନ୍ତି, ଯେହେତୁ ପ୍ରାଇଭେଟ ଘରୋଇ ଅନୁଷ୍ଠାନ, ସେମାନେ ବହୁତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ରେଜଲ୍ଟ ଭଲ ହେବ।
ପିଲା ସବୁ ଟିକେ ବେସରକାରୀ ଶିକ୍ଷାନୁଷ୍ଠାନ ମୁହାଁ ହେଇଛନ୍ତି।
ସବୁ।
ସବୁ
ଗ୍ରାମାଞ୍ଚଳରୁ ବହୁତ ପିଲା ପଳାଉଛନ୍ତି। ଗ୍ରାମାଞ୍ଚଳ ସ୍କୁଲ ସବୁ ଖୁବ୍ କମ ସଂଖ୍ୟାରେ ଚାଲିଛି।
ଆପଣଙ୍କ ଗାଁ ଚାହାଳି ଅଛି? ଆଗରୁ ଯୋଉ ଚାହାଳି ଚାଲିଥିଲା, ଚାହାଳି ହଁ, ଯାଅ ନନା, ଇଏ ସବୁ ମାନେ ଓଡ଼ିଶାର ପୁରୁଣା କଥା, ପୁରୁଣା ଅତୀତ।
ଥିଲା, ସେଠି ପ୍ରାଇମେରୀ ସ୍କୁଲ ହେଇଛି ଆଉ।
ମୁଁ ଶିକ୍ଷା ବିଭାଗର ଦୁଇଟି ଲୋକଙ୍କୁ ପାଇଲି, ପୁଣି ଶିକ୍ଷା ଅଧିକାରୀ ଜାତୀୟ।
ଅଧିକାରୀ, ହଁ।
ବୁଝିପାରୁଛ ତ?
ଶିକ୍ଷକରୁ ଶିକ୍ଷା ଅଧିକାରୀ।
ଅଧିକାରୀ ସେଇଥିପାଇଁ ପଚାରିଦେଲି। ହଉ ଭାଇନା, ବହୁତ ଖୁସି, ମାନେ ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ କଥା ହେଇ। ଟିକେ ଆଗକୁ ବଢିବା, ଗାଁ ଟିକେ ବୁଲିବା।
ଗାଁ ଟିକେ ଭ୍ରମଣ
ଥାଳ ପୁରିଆର ଅଛି ନା?
ଆଉ ଆହା, ଭଜନ କୀର୍ତ୍ତନ ନନା ଶୁଭିଲାଣି ଏଠି।
ଚାଲ। ଏ ଗାଁକୁ ପଛରେ ଯିବା, ବସିବା ଏଇଠି।
ଚାଲ ନନା ଚାଲ, ହରି ନାମ ଯେ ଗାଇବା।
ହରି ନାମ ଗାଇ ଟିକେ ପୁଣ୍ୟର ଯିବା। ଆରେ ଜୟ ଜଗନ୍ନାଥ।
ଆଉ ବସ।
ବସ ବସ। ଭାଇନା, ଆମେ ଯୋଉ ମନ୍ଦିର ପ୍ରାଙ୍ଗଣରେ ଅଛେ, କୋଉ ଠାକୁରଙ୍କର ମନ୍ଦିର ଗଣା ଏଇଟା?
ଇଏ ହେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ଗୋପୀନାଥପୁର।
ଗୋପୀନାଥପୁର ମହାଦେବଙ୍କ ମନ୍ଦିର ଆଗରେ ସାମ୍ନାରେ ଆମେ ଅଛେ। ଭାଇନା, ଆଉ ଡେରି କରିବାନି, ପ୍ରଥମେ ଗୋଟେ ଭଜନ ଶୁଣିବା, ତାପରେ ଅବଶିଷ୍ଟ କଥା।
ହଁ।
ଓಂ ବଂ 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 ଭୋଳା, ଗଳାରେ ସର୍ପମାଳା।
ହଁ।
ଓಂ ବଂ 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 ଭୋଳା, ଗଳାରେ ସର୍ପମାଳା, ବିଭୂତି ଅଙ୍ଗେ ବୋଳା ଅଙ୍ଗେ ଭୋଳା, ଓಂ ଶିବ ଡମ୍ ଡମ୍ ଡମ୍ବରୁ ବାଜେ ତବ, ଓಂ ଶିବ ଡମ୍ ଡମ୍ ଡମ୍ବରୁ ବାଜେ ତବ। ଓಂ ବଂ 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 ଭୋଳା, ଗଳାରେ ସର୍ପମାଳା, ଓಂ ବଂ ବଂ ବଂ
ଭୋଳା, ଗଳାରେ ସର୍ପମାଳା।
ଓಂ ବଂ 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 ଭୋଳା ଗଳାରେ ସର୍ପମାଳା। ପ୍ରଭୁ ହେ କୈଳାସପତି ଗଙ୍ଗାଧର, ପ୍ରଭୁ କୈଳାସପତି ଗଙ୍ଗାଧର। ନାମ ବହି ସହର ଜଟାରୁ ବହେ ଧାର, ନାମ ବହି ସହର ଜଟାରୁ ବହେ ଧାର, ନାମ ବହି ସହର ଜଟାରୁ ବହେ ଧାର,
ଜଟାରୁ ବହେ ଧାର।
ଆଉ ବିଭୂତି ଅଙ୍ଗେ ବୋଳା ଅଙ୍ଗେ ବୋଳା ଓಂ ଶିବ। ଡମ ଡମ ଡମ୍ବରୁ ବାଜେ ତବ ଓಂ ଶିବ, ଡମ ଡମ ଡମ୍ବରୁ ବାଜେ ଓಂ ବଂ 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 ଭୋଳା ଗଳାରେ ସର୍ପମାଳା, ଓಂ ବଂ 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 ଭୋଳା ଗଳାରେ ସର୍ପମାଳା, ବିଭୂତି ଅଙ୍ଗେ ବୋଳା ଅଙ୍ଗେ ବୋଳା ଓಂ ଶିବ। ଡମ ଡମ ଡମ୍ବରୁ ବାଜେ ତବ ଓಂ ଶିବ, ଡମ ଡମ ଡମ୍ବରୁ ବାଜେ ତବ।
ଅତି ସୁନ୍ଦର, ଅତି ସୁନ୍ଦର। ସଦାପୂର୍ବ ଜାଣିବାକୁ ଚାହିଁବି ଆପଣଙ୍କ ନାଁ ଆଉ ପରିଚୟ।
ମୋ ନାଁ ବାବୁଲ ସାର୍, ଆଉ ମୁଁ ଘର ଗୋପୀନାଥପୁର, ଆଉ ପେଶାରେ ଜଣେ ଏଇ ପ୍ରାଇଭେଟ ଶିକ୍ଷକ।
ପ୍ରାଇଭେଟ ଶିକ୍ଷକ। ଆମେ ଗାଁକୁ ଆଇଲା ବେଳେ ଆମେ ସରକାରୀ ଶିକ୍ଷକଙ୍କୁ ଦେଖିଲୁ, ଏଠି ବେସରକାରୀ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାନ୍ତି ନା ସାର୍?
ନାଇଁ, ଶିଶୁ ମନ୍ଦିରରେ ଟିଚର ଅଛି, ଗଣପତି ଶିଶୁ ବିଦ୍ୟା ମନ୍ଦିର ଆମ ଗୋପୀନାଥପୁର ସେପଟରେ ଅଛି। ଆଉ ସେଠି ଅଛି ଭାଇସ୍ ପ୍ରିନ୍ସିପାଲ, ଆଉ ଏଠି ଆମ ସମ୍ପାଦକ ମୋ ପାଖରେ ବସିଛନ୍ତି।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ଦାଦା, ଦି ଦାଦା, ଆଉ ସାନ ଭାଇ, ତା ସାନ ବୋଉ, ମୋ ପିଲାମାନେ, ମୋ ୱାଇଫ୍ ଇତ୍ୟାଦି।
ଦେଖନ୍ତୁ, ଆପଣ ଏଇଠୁ ଗୋଟେ ଛୋଟ କଥା ନନା କହିବି। ଦେଖ, ଯେତେବେଳେ ଆମେ ସାଧାରଣତଃ ଲୋକମାନଙ୍କୁ ପରିବାରର କଥା ପଚାରନ୍ତି, ଲୋକମାନେ ଆରମ୍ଭ କରନ୍ତି ମୋ ସ୍ତ୍ରୀ, ମୋ ଛୁଆ, ବାପା ମା, ତାପରେ ଦାଦା ଖୁଡ଼ି ନା କେହି କହନ୍ତିନି।
କହନ୍ତିନି।
କିନ୍ତୁ ଭାଇନା ଆରମ୍ଭ କଲେ ଦାଦାଙ୍କ ପାଖରୁ, ତାପରେ ବାପା ମା, ତାପରେ ସ୍ତ୍ରୀ, ତାପରେ ଛୁଆ ପିଲା। ତେଣୁ ଇଏ ଗୋଟେ କଥା, ଇଏ ଗୋଟେ ପ୍ରକ୍ରିୟା ଯିଏ ନନା ଭାଇନା ପରିବାରଟାକୁ ଏମିତି ବାନ୍ଧିକି ରଖିଛନ୍ତି, ଏମିତି ନୁହଁ। ତେଣୁକରି ଇଏ ଗୋଟେ ମହତ୍ ଚିନ୍ତାଧାରା ଆଜିକା କଳି ଯୁଗରେ। ଆଉ ଖୁସିର ଯୋଉ କଥାଟା ହେଲା, ତେଣୁ ଖୁସି ଗୋଟେ ଅନ୍ତର୍ନିହିତ କଳା। ଆପଣଙ୍କ ଅନୁଭବ ଆଉ ଅନୁଭୂତି ଆପଣଙ୍କୁ ଖୁସି ଦବ।
ଖୁସି ଦବ।
ସବା ଶେଷରେ ଗୋଟିଏ ମହତ୍ଵ କଥା ପଚାରିବି ସମାଜ ଉଦ୍ଦେଶ୍ୟରେ, ଏ ଯୋଉ ସରକାରୀ ଶିକ୍ଷକ ବେସରକାରୀ ଶିକ୍ଷକ, ସମାଜ ଆପଣଙ୍କୁ କ'ଣ ଅନୁଭୂତି ଦେଇ ସମାଜରେ ଆପଣ କ'ଣ ଫିଲ୍ କରନ୍ତି?
ସେ ସରକାରୀ ଆଉ ବେସରକାରୀ ଶିକ୍ଷକ ହିସାବରେ ମୁଁ କମ୍ପାରେଟିଭଲି ଦେଖିଛି, ବେସରକାରୀ ହିସାବରେ ମୋର ଯଶ ଖ୍ୟାତି ଆଉ ମୋତେ ମୋ ନାଁ ବାବୁଲ ସାର୍ କହିଲେ ହୁଏତ ଆପଣ ଶିଶୁଆ ପାଖରୁ କି ବ୍ୟାରେଜ ମୁଣ୍ଡ ପାଖରୁ ଆଉ ଏପରି ମଧ୍ୟ ରେଡ଼ିୟସ୍ 5 କିଲୋମିଟର୍ସ ରେଡ଼ିୟସ୍ରୁ ଆପଣ ମୋ ଆଡ୍ରେସ୍ରେ ଆଉ ମୋ ଆଇଡେଣ୍ଟିଫିକେସନରେ ଆମ ଗାଁରେ ପହଞ୍ଚି ପାରିବେ, ପରିଚିତ।
ଚାରିଆଡ଼େ ପରିଚିତ।
ଏଇଟା ମୁଁ ଅନୁଭବ କରିଛି ମାଇ ସେଲ୍ଫ ମାଇ ପ୍ରାଇଭେଟ୍ ଟିଚରସିପ୍ରେ। ଆଉ ଯଦି ମୁଁ ଗଭର୍ଣ୍ଣମେଣ୍ଟ ଟିଚରସିପ୍ କରିଥାନ୍ତି, ହୁଏତ ମୁଁ କୋରାପୁଟ, ମାଲକାନଗିରି କି ଇଆଡ଼େ ସିଆଡ଼େ କେଉଁଠି ରହିପାରିଥାନ୍ତି, ହୁଏତ ମୋତେ ଲୋକ ଜାଣି ବି ପାରିନଥାନ୍ତେ। ତେଣୁ ମୋର ଏଇଟା ହେଉଛି ଅନୁଭବ। ଆଉ ଅନେକ ପିଲାଙ୍କୁ ତ ପାଠ ପଢ଼ାଯାଇଛି, ଅନେକ ପିଲା ମଧ୍ୟ ପାଠ ପଢ଼ି ଚାକିରି ବାକିରି କରିପାରିଛନ୍ତି।
କ'ଣ ବୁଝିଲ? ତାପରେ ଯୋଉ ଫାଙ୍କା ରହୁଛ ଯାଇକିରି ଲୋକଙ୍କୁ ଟ୍ୟୁସନ କର ଛୁଆଙ୍କୁ, ଆଉ କଣ ଲୋକ ଭଲ ପାଇବେ।
ମୁଁ ଟ୍ୟୁସନ କରିବି?
ଆଉ ଭାଇନା ଜାଣିପାରିଲନି, ଭାଇନା କିନ୍ତୁ ରସିକିଆ ଦେବେ ତାଙ୍କ ଯୁବକ ଅବସ୍ଥାରେ, ଚୁଟିର ହିପି ଷ୍ଟାଇଲ କହୁଛି।
ସେ ଜଣା ପଡୁଛି ସେଇଆ। ହଁ, ଏମିତି।
ଯାହା ହଉ, ମୁଁ ଟିକେ ଭାଇନା ପାଖକୁ ଯିବି। ଆପଣ ସଦାପୁର ନାଁ ଟିକେ କହିବେ।
ଗୋଲକ ଚନ୍ଦ୍ର ଷଡ଼ଙ୍ଗୀ।
ଆପଣଙ୍କ ଭାଇନାଙ୍କ ଲୁଗା ହାଟ ଗୋଟେ ହାଟରୁ କିଣିଥିଲେ କି?
ନାଇଁ ନାଇଁ,
ପୁରା ରଙ୍ଗ ସେବେ ଆଉ ସମାନ ଆଉ।
ମିଳେ, ସବୁ ଦାତା ଦିଅନ୍ତି।
ଓହୋ ହୋ, ମାନେ ଖଇରିଆ ମ୍ୟାଚିଂ କରି ପିନ୍ଧି ଦେଇଛନ୍ତି। ଆଉ ସେ ସିଉଟର ରଙ୍ଗ ବି ପାଖାପାଖି ମିଶୁଛି, ଦେଖୁନ ଭାଇନାଙ୍କ ଭିତରେ ପାଖାପାଖି ରଙ୍ଗ ସମାନ ଅଛି, ସାର୍ଟ ରଙ୍ଗ ବି ସମାନ।
ଆପଣ ଏଇ ଗାଁର?
ଯାଅ।
ନାଇଁ ନାଇଁ, ଆମ ଘର
ପାଖ ଗାଁରେ, ଗାଁ ପଡୋଶୀ ଗାଁ, ଆଉ କଣ ପଡୋଶୀ ଗାଁ
ହେଲେ ଏକତ୍ର।
ଏକତ୍ର।
ଆମେ କଣ ଭାଇନା ଶୁଣିଲୁ ଆପଣ ଭଗବତ ଚର୍ଚ୍ଚା କରନ୍ତି। ତେଣୁକରି ହଁ, ତେଣୁକରି ଏଇଠି ଯେହେତୁ ଆମେ ମହାପ୍ରଭୁଙ୍କ ଦାଣ୍ଡ ନୀଳକଣ୍ଠେଶ୍ୱରଙ୍କ ଅଗଣାରେ ଅଛେ, ଆଉ ଯଦି ଏ କାନ ଟିକେ ଆପଣଙ୍କ ମୁହଁରୁ ଭାଗବତ ଶୁଣିବ ତ ପୁଣ୍ୟ ଆମେ ଟିକେ ଅର୍ଜନ କରିବାକୁ ଚାହୁଁଛୁ।
ହଁ, ନିହାତି ପୁଣ୍ୟ।
ଶୁଣିବା।
ନାରାୟଣ ନମସ୍କୃତଂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସଂ ତतो ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳಂ ସୁଖମୁଖଦମୁତଂ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟ ମୁହୁରୋ ରସିକା ଭୁବି ଭାବୁକା। ଭକ୍ତ କବି ଜଗନ୍ନାଥ ଦାସ କୃତ ଶ୍ରୀମଦ୍ ଭାଗବତ ଶ୍ରୁତି ରତ୍ନମାଳା ଆନନ୍ଦ ଏକବାର।
ହରି ବୋଲ।
ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା। ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା। ଭିକ୍ଷୁକ ବନ୍ଧୁ ଗୃହୀ ଜନ, ଅଜ୍ଞର ବନ୍ଧୁ ସୁଜ୍ଞ ଜନ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷେ ପ୍ରଜାପତି। ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତେ ପୃଥିବୀର। ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଜାତ ଯେ ହୋଇ ଏ ସଂସାର, ମରଣ ଧ୍ରୁବଟି ତାହାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ହରି ହରି
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ହରି ବୋଲ।
ଆନନ୍ଦ ଏକବାର ହରି
ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀଙ୍କର
ଜୟ।
ଭଜନ ତ ଯାହା ହେଲା ହେଲା, ବର୍ତ୍ତମାନ ଟିକେ ନୃତ୍ୟ ଦେଖିବା।
ହଁ, ଏଇ ଗାଁର ଯୋଉ ନୃତ୍ୟ ଶିଳ୍ପୀ ମାନେ ଅଛନ୍ତି।
ହଁ, ଆମର କୁନି କୁନି ଛୁଆ ମାନେ ଏଇଠି ସେଟା ଟାହିଆ ପିନ୍ଧି, ମୁଁ ଦେଖିଲା ତିନି ଚାରିଟା ଟାହିଆ ବୁଲୁଛି। ମୁଁ ଦେଖିଲା ବେଳକୁ ଓଡ଼ିଶୀ ନୃତ୍ୟ ଶିଳ୍ପୀ ମାନେ ଅଛନ୍ତି। ଡେରି କରିବାନି, ଗାଁର ମୁଖିଆ ମୁରବୀ ଲୋକମାନେ ତ ଏଇଠି ଅଛନ୍ତି। ପିଲାଙ୍କ ନାଚ ଟିକେ ମହାପ୍ରଭୁଙ୍କ ଅଗଣାରେ ଦେଖିଦବା।
ବାह, କଳାର ନିପୁଣତା ପ୍ରଦର୍ଶନ ଦେଖିବା ଆଜି।
ପିଲା ଆସ ଆସ, ଆଉ ଡେରି କରନି, ଆଇଲ ଆଇଲ ମା।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଯାଉ, ବହୁତ ବହୁତ ଧନ୍ୟବାଦ। ଏମିତି ପାଦରେ ଘୁଙ୍ଗୁର ବାନ୍ଧି ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଚଲେଇଥାଅ। ମହାପ୍ରଭୁଙ୍କ ଶରଣାପନ୍ନ ହେଇ ଭବିଷ୍ୟତ ଜୀବନରେ ଆହୁରି ଆଗକୁ ମାଡ଼ି ଚାଲ, ଏଇ ଭାବନା ସହିତ ରହିବା।
କରୁଥା। ହଁ,
ଟିକେ ସାର୍ଙ୍କ ସହିତ କଥା ହେବା।
ସାରଙ୍କ ସାଙ୍ଗରେ କଥା ହବା।
ଆମ ସହିତ ଭାଇନା ଅଛନ୍ତି। ପିଲାମାନେ ଯୋଉ ନୃତ୍ୟ ପ୍ରଦର୍ଶନ କରୁଥିଲେ, ସାର୍ ଆମ ପାଖରେ ଅଛନ୍ତି।
ହଁ ହଁ, ହୋ ହୋ ହୋ, ପ୍ରଣାମ,
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ ଆଜ୍ଞା,
ଆପଣଙ୍କ ଭଲ ନାଁ?
ଜୟ ଜଗନ୍ନାଥ।
ସମସ୍ତଙ୍କୁ ପ୍ରଣାମ।
ଆପଣଙ୍କ ଭଲ ନାଁ ସଦାପୂର୍ବକ କହିବେ।
ମୋ ନାଁ କ୍ଷୀରୋଦ କୁମାର ବେହେରା, ଘର ଗୋପୀନାଥପୁର।
ହଁ
ମୁଁ ଯେଉଁ ପୂର୍ବତନ ସରପଞ୍ଚ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ
ହଁ
ହଁ,
ତଥା ନିଶ୍ଚିନ୍ତ କୋଇଲି ବ୍ଲକ କଳା ସଂସ୍କୃତି ସଂଘର ସଭାପତି
ହଁ।
ଆଚ୍ଛା,
ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ସଂକୀର୍ତ୍ତନ ମଣ୍ଡଳୀର ସଭାପତି, ତା ସହିତ ଶ୍ରୀଗଣେଶ କଳା ସଂସ୍କୃତି ଏକାଡେମୀର ସମ୍ପାଦକ ମଧ୍ୟ।
ବାह,
ଏଇ ଭାଇନାଙ୍କୁ ଧରିଲେ ତ ସବୁ ଜିନିଷ ମିଳିବ, ଶାଗ ଫାଗ କୋବି
ସବୁ ତ। ଆଉ
ତା ସହିତ ନୀଳକଣ୍ଠେଶ୍ୱର ଭଜନ ସନ୍ଧ୍ୟା ମଧ୍ୟ ଆମର ଏଇ ବାବାଙ୍କ ନାଁରେ କରାଯାଉଛି।
ହଁ ପ୍ରୋଗ୍ରାମ କରିବାକୁ ଯାଆନ୍ତି?
ଆଜ୍ଞା ଆଜ୍ଞା, ଡ୍ୟାନ୍ସ ଗ୍ରୁପ ବି।
ଶ୍ରଦ୍ଧା ପୂର୍ବକ ଭାଇନାଙ୍କୁ କହିବି ଗୋଟେ ସୁମଧୁର ଗୀତ ଗାଇବେ।
ହଁ
ପଛଆଡୁ ମା କହିଲେ ସିନ୍ଦୁର ଦେଇଥିଲି ପାଲିଙ୍କି ଚଢି, ପାଲିଙ୍କି ଚଢି କିନ୍ତୁ ପଳେଇବେନି, ରହିକିରି ଗାଇବେ। ଅନୁରୋଧ କରି ମୁଦଙ୍ଗ ଟିକେ ମୋ ହାତକୁ ଦେବେ।
ନନାଙ୍କୁ ଦିଅ, ନନାଙ୍କୁ ଦିଅ।
ହଁ।
ତ ସିନ୍ଦୁର ଦେଇଥିଲି ପାଲିଙ୍କି ଚଢି, ସିନ୍ଦୁର ନେଇ ଯିବି କୋକେଇ ଚଢି, ଦିନେ ଜଳୁଥିଲା ହୋମନିଆ, ଆଜି ଜଳୁଛି ମୋ ଜୁଇନିଆ।
ବାବା ଦିନେ ଜଳୁଥିଲା
ହୋମନିଆ, ଆଜି ଜଳୁଛି ମୋ ଜୁଇନିଆ। ହାତ ଧରିଥିଲା ଯିଏ ଭାଙ୍ଗିବ ଚୁଡ଼ି, ସିନ୍ଦୁର ଦେଇଥିଲି ପାଲିଙ୍କି ଚଢି, ସିନ୍ଦୁର ନେଇ ଯିବି କୋକେଇ ଚଢି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ସୁନ୍ଦର ଭଜନ ସହିତ ସୁନ୍ଦର ପରିବେଶ ଭିତରେ ଆପଣଙ୍କୁ ଅଶେଷ ଧନ୍ୟବାଦ। ମନ୍ଦିର ଅଗଣା ଛାଡ଼ିବ, ମହାପ୍ରଭୁଙ୍କୁ ଦର୍ଶନ କଲ, ତାଙ୍କ ଅଗଣାରେ ବସିଲ, ବୃଷଭକୁ ନ ପଚାରି ପଳେଇବ।
ଆଉ
ଭାଇନା, ସଦାପୂର୍ବ ଆପଣଙ୍କ ନାଁ ଆଉ ପରିଚୟ ଟିକେ କହିବେ।
ପ୍ରଦୀପ୍ତ କୁମାର ପଣ୍ଡା।
ଆଜ୍ଞା।
ଆଉ ମୁଁ ଏଇ ମହାଦେବ ମନ୍ଦିରର ପ୍ରଥମ ପୂଜାରୀ।
ପୂଜାରୀ ପଣ୍ଡା ଭାଇନା, ଡେରି ନ କରି ମହାପ୍ରଭୁଙ୍କ ଶ୍ଲୋକ ଟିକେ ଶୁଣିବା।
ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନ ଭବ ସର୍ବଂ ଭବାନୀଶ ମୃତ୍ୟୁଞ୍ଜୟଂ ନମସ୍ତୁତେ। ତ୍ରିୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟି ବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟ ମାମୃତାତ୍।
ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭାଇନା ମହାପ୍ରଭୁ ସେ ଗାଁକୁ
ଭାଇନା ମାନଙ୍କର ସମସ୍ତ ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ। ଆନନ୍ଦ ଏକବାର ବୋଲ।
ହରି
ଏହିପରି ଲଳାଇଥାଉ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର
ହରି ବୋଲ। ଅନ୍ତରନା ହେଇଠି ଗାଈ ମାନେ ଫେରିଲେ ତାଙ୍କ ଗନ୍ତବ୍ୟ ସ୍ଥଳକୁ।
କଣ କହୁଛ? ଆମେ ଫେରିବାନି?
ଆମେ ଆମ ଫେରିଯିବା ଗନ୍ତବ୍ୟ ସ୍ଥଳକୁ, କିନ୍ତୁ ତା ପୂର୍ବରୁ ଯୋଉ କଥା ସବୁ ବାକି ଅଛି ଏଇ ଗାଁରେ, କବିଚନ୍ଦ୍ରପୁରରେ,
କବିଚନ୍ଦ୍ରପୁର ନା ଜନାର୍ଦ୍ଦନପୁରରେ।
ଓହୋ, ଆମେ ଯାଇଥିଲେ କବିଚନ୍ଦ୍ରପୁର, ସେଠିକି ନେମାଳ, ଗୋପୀନାଥପୁର, କଣ କେତେ ଗାଁ ନନା ମନେ ରହୁନି।
ଗୋପୀନାଥପୁର।
ହଉ, ସେଇ ତ ଯୋଉ ତ ପୁର, ଆଉ କଣ ବାକି ଥିବା କଥା ଦେଖିବା ଆସନ୍ତା କାଲି ଏଇ ଗାଁରୁ। କିନ୍ତୁ ବର୍ତ୍ତମାନ ସମୟ ଅନନ୍ତ ନନା ସୂଚନାକୁ ବିଦାୟ ଦିଅନ୍ତୁ। ଦେଖା ହବ ପୁଣି ଆସନ୍ତା କାଲି ଆସନ୍ତା ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।